କରେଇଦବନି। ମୁଁ ଆସି ଆମ ଘରେ ପହଞ୍ଚୁଛି ଯେତେବେଳେ, ମୁଁ ଆଜି ତତେ ଛାଡ଼ିବିନି। ତତେ ଆଜି ମୋ ଭାଇ ନାହିଁ ମାନେ ଆଜି ମୃତ୍ୟୁ ମୋ।
କଣ ମଦ ନିଶା ଛାଡ଼ିଲା?
ନା ଦରକାର। ଏବେ ତୁ ଶଳା କି ଗୋଇଠା ମାରିଲୁ ବେ? ମଦ ନିଶାଟା ପୁରା ଛଡ଼େଇ ଦେଲୁ। ଓ, ସପନ ଭାଇ ସହ ପାର୍ଟନର ଥିଲୁ ବୋଧେ? ଦି ଜଣ ଯାକ ମିଶି ମେସିନ ପେଡ଼ି ତେଲ ବାହାର କରୁଛୁ। ସପନ ଭାଇ ତ ଚାଲିଗଲା, ଆଉ ଏ ରାନୀ ଉପରେ ଆଜିଠୁ ମୋର ଅଧା ସେୟା। ତୋର ରାତି ମୋର ଦିନ। ମାଡ଼ ଦେଲୁ ବେ, ଶଳା ପୁଣି ମାଇଲୁ। ବାପା, ଏଠି ଠିଆ ହେଇକି ଦେଖୁଛ, ସେ ଶଳା ମତେ ଖାଲି କୁଚି ପକଉଛି, ଅଥଚ ତମେ କିଛି କହୁନ।
ତୋ ପରି ମାଡୁଆକୁ ଏମିତି ମାଡ଼ ଦରକାର। ଏବେ ତ ଅନର୍ଗଳ ଭାଷଣ ମାରୁଥିଲୁ, ଫ୍ୟୁଜ ହେଇଗଲୁ କାହିଁକି? ଆୟ।
ରାନୀ ଆଜିଠୁ ଏଇ ଘରେ ରହିବ। ଆସୁ କେବେ ଯଦି ରାନୀ ଉପରେ ତୋ ଲୋଲୁପ ଦୃଷ୍ଟି ପକେଇଛୁ, ମାରି ମାରି ତୋ ମୁହଁର ନକ୍ସା ବଦଳେଇବି।
ମାଛ ଆଣିକି ବିଲେଇ ପାଖରେ ଥୋଇଦବୁ, କହିବୁ ଏ ବିଲେଇ, ସେ ମାଛକୁ ଖା ନା। ସେ ଶଳା ବିଲେଇ କଣ ମାନିବ? ଝାମ୍ପି ଦବ ନା।
ଝାମ୍ପ ମାରିବା ପୂର୍ବରୁ ଠେଙ୍ଗା ପାହାର କଥା ବି ମନେ ରଖିବା ଉଚିତ।
କଣ?
ହଲେଇଲୁ, ସିଧା ଦି ଗୋଡ଼ ଧରିବି, କଚଡ଼ା ବାଡ଼େଇଲା ଭଳିଆ ବାଡ଼େଇଦେବି।
ଆଚ୍ଛା, ମୁଁ ଗୋଟେ କଥା ଜାଣିପାରୁନି, ତୋର ତା ପାଇଁ ଏତେ ଦରଦ କାହିଁକି? ଆବେ ସେ ତୋର କିଏ?
ସିଏ ମୋ ଭଉଣୀ।
ଭଉଣୀ?
ହଁ।
ଭାବିଲେ ମୁଁ ତ ଭିଡ଼େ। ଅୟ ଅଷ୍ଟମୀ ବନ୍ଧୁ, ଯା ଯା ଯା, ମୋ ପୁଅ ଏକୋଇଶିଆକୁ ମିଠା ପୁଟୁଳି ହବ ଆଣିକି ଆସି।
ତୋ ଭଳି ମାଡ଼କୁ ଏତିକି ମାଡ଼ ସଫିସିଏଣ୍ଟ ନୁହଁ, ତୋତେ ଆହୁରି ଉତ୍ତମ ମାଡ଼ ହବ।
ଯେତିକି ହାତ ମାଇଲୁ ମାଇଲୁ, ଆଉ ଦେଖି ହାତ ଲଗାନି, ଲଗେଇବୁ ଦେଖି। ଲଗେଇଲୁ କମ୍ପୁ କରାଟି ଷ୍ଟାଇଲରେ ମାରିବି, ଚିହ୍ନିଛୁ? ଅନୁଭବ ଭଳିଆ ବାଡ଼େଇବି ପୁଅ।
ହଁ।
ଦେବି।
ସତ? ହଁ।
ଥାଉ ବାବୁ, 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 ଥାଉ ବାବୁ। ସେଇଟା ମାଡୁଆଟା, ଯେତେ ମାଡ଼ ଦେଲେ ବି ସୁଧୁରିବନି। ବରଂ ତମେ ମୋ ରାନୀକୁ ନେଇ ଏ ଘରୁ ଚାଲିଯାଅ, ଚାଲିଯାଅ ବାବୁ।
ନାଇଁ, ରାନୀ ଆଜିଠୁ ଏଇ ଘରେ ରହିବ। ଏଇଟା ତ ଶାଶୁଘର, ଆଉ ଏଠି ରାନୀକୁ ସୁରକ୍ଷା ଦେବା ଦାୟିତ୍ୱଟା ମୋର।
ଆଉ ନା, ରାନୀ ଯଦି ମତେ ବାହା ହବ, ଏ ଘରେ ରହିବାର ପ୍ରଶ୍ନ ଉଠୁନି।
ଆମେ ରାନୀ ଏଠି ଅଳ୍ପ ରହିବ। ହଁ।
କଣ ମୋ ଘରେ ପଶିକି ଦାଦାଗିରି କରୁଛୁ?
ଦାଦାଗିରି ନୁହଁ, ଗୋଟେ ଝିଅର ଭବିଷ୍ୟତ ପାଇଁ ଲଢ଼େଇ କରୁଛି।
ଆବେ ଏ କଜଳ ପାତିଆ ଭଦ୍ର ଲୋକ, ଏଠି ଆଉ ଭଦ୍ରଲୋକି ଦେଖିବା ଦରକାର ନାହିଁ। ବାହାର ବାହାର। ମାଡ଼ ଦେଇ ନିଶାଟା ଖସାଇ ଦେଲୁ, ମୋ ବଳ ବି କମିଗଲା। ଯାଉଛୁ, ଆଉ ଦିଟା ମ୍ୟାକଡୋ ନମ୍ବର 1 ପିଇବି, ତାପରେ ଆସିଲେ ଦେଖା ଦେଖି ହବ।
ଯାଅ ଭାଇ।
ଯାଉଛି, ଦେବିରେ ପୁଅ ଆଇଲେ।
କାହିଁକି ଆଶ୍ରୟ ଦେବିନି ରେ ମା? ତୁ ତ ହେଲୁ ମୋ ଘରର ଲକ୍ଷ୍ମୀ ଠାକୁରାଣୀ। ସ୍ୱୟଂ ଲକ୍ଷ୍ମୀ ଠାକୁରାଣୀ ଯେତେବେଳେ ମୋ ଘରେ ବିରାଜମାନ କରିଛି, ମୁଁ ହାତ ଛଡା କରିଦେବି କେମିତି? ଚାଲେ ମା, ଘର ଭିତରକୁ ଚାଲ।
ଆପଣ ଆଜିଠୁ ଆଉ ଚିନ୍ତା କରନ୍ତୁନି ବାପା। ଏ ଘରର ବଡ଼ ବୋହୂ ହିସାବରେ ଏ ଘରକୁ ସଜାଡ଼ିବା ସହ ସୁମନକୁ ବାଟକୁ ଆଣିବା ଦାୟିତ୍ୱ ମୋର।
ହଁ ମଉସା, ରାନୀ ଉପରେ ମୋର ଯଥେଷ୍ଟ ଭରସା ଅଛି, ସିଏ ଘରକୁ ସୁନା କରିଦବ। ରାନୀ, ତୁ କେବେ ଡରିଯିବୁନି, ତୋର ଏ ଭାଇଟା ସବୁବେଳେ ତୋ ଛାଇ ହେଇ ତୋ ସାଙ୍ଗରେ ଅଛି, କେବେ ଡରିଯିବୁନି ତୁ। ମଉସା, ମୁଁ ଏବେ ଆସୁଛି।
ଘର ଭିତରକୁ ଚାଲ। ଅବୁଝା ଲୁହକୁ ଦିନେ ବହୁତ ବୁଝେଇଲି। ଏ ଲୁହ, ଆଉ ଯଦି ଆସିବାର ଅଛି ତାହେଲେ ଏକୁଟିଆ ବେଳେ ଆସ। ଏ ଗହଳି ଭିତରେ ଲୋକମାନଙ୍କ ସାମ୍ନାରେ ଆସି ତୁ ମତେ ଉପହାସ କର। ମୋ ପିଠି ଥାପୁଡ଼େଇ ଦେଇ ଲୁହ କହିଲା, କଣ କରିବି ବନ୍ଧୁ, ଏ ଗହଳି ଭିତରେ ତମକୁ ଏକୁଟିଆ ଦେଖି ମୁଁ ଜମା ସହିପାରିଲି। ବାସ୍, ଏତିକିରେ ମୁଁ ବୁଝିଗଲି ଯେ ଲୁହ ଠିକ କହୁଛି। ଏକା ଏ ନିର୍ଜନତାର ମରୁଭୂମି ଭିତରେ ମୁଁ ଏକା ବାଟ ହଜା ବାଟୋଇ।
ମୁଁ ଜାଣିଛି ଜୀବନ, ତମେ ମୋ ବିଚ୍ଛେଦରେ କେତେ ଯେ ଛଟପଟ ହଉଛ। ହେଲେ ମୁଁ କଣ ତମ ବିଚ୍ଛେଦରେ ବଞ୍ଚି ପାରୁଛି? ସେଦିନ ସିନା ଭାଇଙ୍କ କଥାକୁ ସମ୍ମାନ ଦେବାକୁ ଯାଇ ମୁଁ ତମକୁ ସିନା କେତେ କଥା କହିଗଲି, ହେଲେ ଆଜି ମୋ ମନ ମନ୍ଦିରେ ତମକୁ ମୁଁ ସେମିତି ପୂଜା କରୁଛି।
ବନ୍ଦ କର, ବନ୍ଦ କର ସେ ଅଭିନୟ। ତୋର ସେ ମା ବାନୀର ମା ଜାଣିଛନ୍ତି, ମତେ ଆଉ ଛଟପଟ କରନି।
ଅଭିନୟ ମୁଁ କାହିଁ କରିବି? ମୁଁ ସତ କହୁଛି, ତମେ ଯାହା ଭାବୁଛ ମୁଁ ସେୟା ନୁହଁ। ସେତେବେଳେ ବି ତମକୁ ଭଲ ପାଉଥିଲି ଆଉ ଏବେ ମଧ୍ୟ ଭଲ ପାଉଛି। I love you Jiban, I love you, I love you Jiban.
ଆରେ ଛାଡ଼, ଛାଡ଼ କହୁଛି, ଛାଡ଼ ମତେ। ଆରେ ତମେ ପୂର୍ବରୁ ଥିଲ ମୋ ପ୍ରେମିକା, ଆଉ ସେ କଥାକୁ ମୁଁ ଭୁଲି ସାରିଛି, କିନ୍ତୁ ତମେ ଏବେ ମୋ ଭାଉଜ, ଭାଉଜ ମା ସମାନ। ଆରେ ମା ହୋଇ ତମେ ଏମିତି କହିବାକୁ ତମକୁ ଟିକେ ଲାଜ ଲାଗିବା କଥା।
ଆରେ ଲାଜ କାହିଁକି ଲାଗିବ? ତମକୁ ମୁଁ ଦିନେ ଭଲ ପାଉଥିଲି, ଜୀବନଠାରୁ ବେଶୀ ଭଲ ପାଉଥିଲି, ଆଉ ଆଜି ମଧ୍ୟ ଭଲ ପାଉଛି। ରୋହନଙ୍କ ସାଙ୍ଗରେ ମୋର ବାସରାତି ସରିଯାଇଥିଲେ ମଧ୍ୟ ରୋହନଙ୍କ ସାଙ୍ଗରେ ମୋର କୌଣସି ଶାରୀରିକ ସମ୍ପର୍କ ଆଜି ବର୍ତ୍ତମାନ ନାହିଁ।
ଆରେ କଣ ହେଇଗଲା ସେଠୁ? ତମେ ମୋ ମଝିଆ ଭାଇଙ୍କ ଶଙ୍କା ସିନ୍ଦୁର ପିନ୍ଧି ତାଙ୍କ ସ୍ତ୍ରୀ ହେଇଛ। ଆରେ ଯୋଉ ସ୍ତ୍ରୀ ତା ସ୍ୱାମୀ ସହିତ ଦୈହିକ ସମ୍ପର୍କ ନ ରଖି ଗୋଟେ ପରପୁରୁଷ ସହିତ ଦୈହିକ ସମ୍ପର୍କ ରଖିବାକୁ ଚେଷ୍ଟା କରେ, ତାକୁ କଣ କହନ୍ତି ଜାଣିଛ? ତାକୁ କହନ୍ତି ବେଶ୍ୟା।
ହଁ, ମୁଁ ବେଶ୍ୟା। ତମ ମନକୁ ଯାହା ଆସୁଛି ତମେ କହିପାର, ହେଲେ କୌଣସି ପରିସ୍ଥିତିରେ ତମ ଭଳିଆ ଗୋଟେ ହ୍ୟାଣ୍ଡସମ୍ ପୁରୁଷକୁ ମୁଁ ଜମା ବି ଛାଡ଼ିବାକୁ ଇଚ୍ଛା କରେ ନା। ଆସ ଜୀବନ, ମୋ ଛାତିରେ ଛାତି ଏକା, ମୋ ଶରୀରରେ କାମନାର ଉନ୍ମାଦନା। ଆରେ ଆସ ନା, I ମତେ ଟିକେ ରିଲାକ୍ସ କର। ଆରେ ଆସ ଜୀବନ, ମତେ ଟିକେ ରିଲାକ୍ସ କର।
ତମେ ମତେ ଆଉ କଳଙ୍କିତ ସତେଇ ଦିଅନି ଭାଉଜ।
ନା ନା, ଆରେ କଣ ହବ?
ଭାଉଜ, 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 ଛାଡ଼ ମତେ।
ଜୀବନ
ଭାଇ, ମତେ ବିଶ୍ୱାସ କର ଭାଇ, ଭାଇ ତମେ ମତେ ବିଶ୍ୱାସ କର, ମୁଁ କିଛି, ଭାଇ ମୁଁ କିଛି କରିନି ଭାଇ,
ଦେଖୁଛ, ଦେଖୁଛ, ମିଛ କହିକି ଭାଙ୍ଗି ଦେବାକୁ ବସିଛି। ତମେ ଯଦି ଠିକ ସମୟ ନ ଆସିଥାନ୍ତ କଣ ହେଇଥାନ୍ତେ ମୋ ଅବସ୍ଥା? ମୋ ସବୁ ହେଇଥାନ୍ତା।
ବେଇମାନ, ଲମ୍ପଟ, ବିଶ୍ୱାସଘାତକ, ଆମେ ମା ସମାନ ଭାଉଜ ପ୍ରତି ଏମିତି ବ୍ୟବହାର କରିବାକୁ କେମିତି ଚେଷ୍ଟା କଲୁ ବେ?
ଭାଇ ମୁଁ କିଛି କରିନି ଭାଇ, ମୁଁ କିଛି କରିନି।
ଆଜି ମୁଁ ତତେ ଛାଡ଼ିବିନି।
ନାଇଁ ଭାଇ,
ମାରୁ ମାରୁ ମୁଁ ଆଜି ତତେ ମାରିଦେବି, ମାରିଦେବି,
ମୁଁ କିଛି କରିନି ଭାଇ। ଭାଇ,
ମାରିଦେବି।
କଣ ହେଇଛି? କାହିଁକି ତାକୁ ମାରୁଛ?
ସେ କଥା ମତେ ନ ପଚାରି ତମ ଗେଲା ଦିଅରକୁ ପଚାର।
ଏଇ ଜୀବନ, ତମେ କଣ କରିଛ? କାହିଁକି ତମକୁ ରୋହନ ଭାଇ ମାରୁଛନ୍ତି? ଆରେ ମୁଁ କଣ ପଚାରୁଛି, କଣ କରିଛ ତମେ?
ସେ କଣ କହିବେ? ସେ କଣ କହିବେ? ମୁଁ କହୁଛି ଶୁଣ। ଘରେ କେହି ନଥିବା ସମୟରେ ତମ ଗେହ୍ଲା ସାନ ଦିଅର ମୋ ସମ୍ପତ୍ତିର ଅଙ୍କ ଉପରେ ଅଧିକାର ସାବ୍ୟସ୍ତ କରୁଥିଲେ। ଆଉ ସେ ସମୟରେ ଯଦି ରୋହନ ନ ଆସିଥାନ୍ତେ, କଣ ହେଇଥାନ୍ତା ଯୋଉ ଅବସ୍ଥା।
ନା, ଏ ଜୀବନ, ଇଏ ଯାହା କହୁଛନ୍ତି ଏ କଥା କଣ ସତ କଥା? ନା, ଏ କଥା କେବେ ସତ କଥା ନୁହଁ, ଏଇଟା ସବୁ ମିଛ କଥା।
ତମରି ପାଇଁ ସେ ଆଜି ନଷ୍ଟ ହେଇଗଲା। ଆରେ ତମରି ମୁହଁ ବଳା ପାଇଁ ସେ ନିଜ ମା ସମାନ ଭାଉଜକୁ ବି ଚାହିଁଲାନି। ଆରେ ମୁଁ ମୋ ନିଜ ଆଖି ସବୁ ଦେଖି ସାରିଲା ପରେ କେମିତି ଫାଙ୍କି ଦେବି ମୋ ଆଖିକୁ?
ଏଇ ରୋହନ, ତୁମ ଆଖି ନିଶ୍ଚୟ ମିଛ କହୁଛି। ଆରେ ଏଇ ଜୀବନକୁ, ଆରେ ଛୋଟ ବେଳୁ ମୁଁ ତାକୁ ବଡ କରିଛି। ମୋ ଜୀବନ କେବେ ହେଲେ ଏମିତିକା କାମ କରିନଥିବ, କେବେ ନୁହଁ। ମୋ ଜୀବନ କେବେ ଭୁଲ କରିନଥିବ।
ଆରେ କଣ ହେଇଛି ଆଜି ପୁଣି କଣ ପାଇଁ ଏ ଘରେ ହାଟ ବସିଛି?
ଭାଇ, ମୁଁ କଣ କହୁଥିଲି କି, ମତେ ଆଗ କହିଲ, ମୁଁ ତମ ମଝ ଭାଇଙ୍କ ସ୍ତ୍ରୀ ନା ସାନ ଭାଇଙ୍କ ସ୍ତ୍ରୀ?
ବୋହୂ, ଆଜି ଏମିତି ପ୍ରଶ୍ନ କାହିଁକି ପଚାରୁଛ?
କାହିଁକି ନା ତମ ଗେହ୍ଲା ସାନ ଭାଇ ଘରେ କେହି ନଥିଲା ସମୟରେ ମୋ ଉପରେ ମୋ ସହିତ ରୋମାନ୍ସ କରିବାକୁ ଚାହୁଁଥିଲେ ବାପା। ମୁଁ ତାଙ୍କୁ ମନା କଲି ଯେତେବେଳେ ସେ ମତେ ମାରିଦେବାକୁ ଧମକ ଦେଲେ।
କେତେ ଆଉ ନାଟକ କରିବ ତମେ? ଇଏ କେମିତିକା ମାୟାଜାଲ? ଏ ମାୟାପୁରରେ ମୁଁ ଯେମିତି ଅଣନିଶ୍ୱାସୀ ହେଇଯାଉଛି।
ଆରେ ଏଇ ଜୀବନ, ମଝିଆ ଭାଉଜ ଯାହା କହୁଛି ସେ କଥା କଣ ସତ?
ଭାଇ,
ଜୀବନ,
ତମେ କେବେ ଭାଲୁ ନାଚ ଦେଖିଛ? ଭାଲୁ ନଚାଳି ଭାଲୁ ନାକରେ ରିଙ୍ଗ ବାନ୍ଧି ତାକୁ ଯେମିତି ଇସାରା, ସେ ଭାଲୁଟି ସେମିତି କରିବାକୁ ବାଧ୍ୟ ହୁଏ ଭାଇ। ଭାଲୁ ନଚାଳି ଭାଲୁକୁ ପଚାରେ, ଏ ଭାଲୁ, ଏ ବାବୁଙ୍କର ଚାକିରି ହବ? ଭାଲୁ ମୁଣ୍ଡ ହଲେଇ ହଁ କରେ। ପୁଣି ପଚାରେ, ଆରେ ଏ ମ୍ୟାଡାମଙ୍କର ପର୍ସ ତୁ ଚୋରି କରିଛୁ? ଭାଲୁ ମୁଣ୍ଡ ହଲେଇ ହଁ କରେ। ତମେ କୁହ ଭାଇ, ଏ ଭାଲୁ ଯାହା ସବୁ କରେ କଣ ତା ନିଜ ଇଚ୍ଛାରେ କରେ?
ନା, ଭାଲୁ ନଚାଳିର ହଣ୍ଟରକୁ ଡରି ତାର ଇଚ୍ଛା ନଥାଇ ମଧ୍ୟ ସେ ମୁଣ୍ଡ ହଲାଉଥାଏ। ଆଉ ଏ ଦୃଶ୍ୟ ଦେଖି ଏ ଦର୍ଶକ ସମାଜ ମଜା ନେଉଥାନ୍ତି, ମଜା।
ଠିକ ସେମିତି ଭାଇ, ଠିକ ସେମିତି, ଠିକ ସେମିତି ଆଜି ମୋର ଏ ଅବସ୍ଥା।
ଜୀବନ,
ବୁଢୀ ଅସୁରୁଣୀଟା,
ଜୀବନ,
ବୁଢୀ ଅସୁରୁଣୀଟା ତା ଡିମା ଡିମା ଆଖିରେ ମତେ ଚାହିଁ ବସିଛି। ତା ଇଶାରାରେ ନ ନାଚିଲେ ସେ ତା ଧାରୁଆ ନଖରେ ଚିରି ବିଦାରି ଆମକୁ ରକ୍ତାକ୍ତ କରିଦବ। ଆଉ ସେଥିପାଇଁ ଆଜିର ଏ ମିଛକୁ ସତରେ ପରିଣତ କରିବାକୁ ଚାହିଁ ଏ ବିଚାରରେ ଆଜି ଏ ଜୀବନଟା ଦୋଷୀ ପାଲଟି ଗଲା ଭାଇ, ଦୋଷୀ ପାଲଟି।
କଣ ଭାଇ, ତା ପ୍ରବଚନ ଶୁଣୁଥିବ ନା ବିଚାର କରିବ?
ସେ କଣ ବିଚାର କରିବେ ମ? ସେ ଭାଇ ପରମେ ଏମିତି ଅନ୍ଧ ହେଇଯାଇଛନ୍ତି ଯେ ତାଙ୍କୁ ତ କିଛି ଦେଖା ହିଁ ଯାଉନି। ଶୁଣ ରୋହନ, ତମର ଯଦି ଏ ଘରେ ରହିବାର ଅଛି ରୁହ, ଯଦି ମୋ ସାଙ୍ଗରେ ଯିବାକୁ ଚାଲ, ନହେଲେ ମୋର ମୁଁ ଏକା ଚାଲିଲି।
ଠିକ କହିଛ ନା? ଆରେ ଯୋଉ ଘରେ ମୋ ସ୍ତ୍ରୀର ଇଜ୍ଜତ ସୁରକ୍ଷିତ ନୁହେଁ, ସେଠି ମୁଁ ଗୋଟାଏ ମୁହୂର୍ତ୍ତ ବି ରହିପାରିବିନି।
ଏ ଭାଇନା, ଆରେ ମା, ତମେ କାହିଁକି ଏ ଘର ଛାଡି ଚାଲିଯିବ? ଭୁଲ ତ ଏଇ କୁଳାଙ୍ଗାରଟା କରିଛି, ୟା ପାଇଁ ତମେ କାହିଁ ଘର ଛାଡିବ? ଏଇଟାକୁ ମୁଁ ଆଜି ପିଟି ପିଟି ଏଇଠି ଶାସ୍ତି ଦେବି।
ବଡ ଭାଉଜ ଉପରକୁ, ତୁ ତାଙ୍କ ଉପରେ କାହିଁକି ପାପ ନଜର ପକାଇଲୁ? କଣ ପାଇଁ କହ, କହ।
କିଛି
ତମେ କଣ ପାଗଳ ହେଇଯାଇଛ? ପିଲାଟାକୁ ମାରୁ ମାରୁ କଣ ମାରିଦବ ନା କଣ?
ହଁ, ମୁଁ ଆଜି ପାଗଳ ହେଇଯାଇଛି। ଏଇଟାକୁ ମୁଁ ଆଜି ମାରୁ ମାରୁ ମାରିଦେବି। ସବୁ ବିଶୃଙ୍ଖଳାର ବୋଳ ହେଉଛି ଏ କୁଳାଙ୍ଗାରଟା। ଆଉ ଆଜି ସେ କେବଳ ତମରି ସାହସରେ ସେ ଆଜି ଏତେ ବଡ ଆଗେଇ ଯାଇଛି। ତମେ ତାକୁ ଗେଲ ବସର କରି ତା ମୁହଁଟାକୁ ବଢେଇ ଦେଇଛ।
ମୁଁ ଖାଲି ମୁହଁଟାକୁ ବଢେଇ ଦେଇଛି?
ହଁ, ତମେ ବଢେଇ ଦେଇଛ।
ଆଉ ତମେ କଣ ବଢେଇନ? ଆରେ ଯୋଉ ଭାଇ ଉପରେ ପଥର ପଡିନି, ତମ ଉପରେ ପଥର ପଡୁଥିଲା। ଆରେ ଯୋଉ ଭାଇକି ତମେ ଏତେ ଗେଲ ମସର କରି ବଢେଇ ଆସିଛ, ଆଜି ତମେ ତାକୁ ଗୋରୁ ଗାଈ ପରି ମାରୁଛ। କେମିତି ତା ଉପରକୁ ହାତ ଉଠେଇ ପାରୁଛ?
ଶୁଣ ରୋହନ, ଏମାନେ ଏମିତି ମାଡ଼ ମାରି ଭାବୁଛନ୍ତି ମତେ ଗୁଛେଇ ଦେବେ। ଶୁଣ, ଯଦି ଏ ଲମ୍ପଟା ଏ ଘରେ ରୁହେ ତାହେଲେ ମୁଁ ଏ ଘର ଛାଡ଼ି ଚାଲିଯିବି।
ଠିକ କହିଛ ନା? ଆରେ ଯେତେବେଳେ ଏତେ ସବୁ ପରିସ୍ଥିତି ଏ ଘରେ ସୃଷ୍ଟି ହେଇଛି, ମୁଁ ଏ ଘରେ ଗୋଟେ ମୁହୂର୍ତ୍ତ ବି ରହିପାରିବିନି।
ନାଇଁ ଭାଇ, ଆରେ ଦୋଷ ତ ମୁଁ କରିଛି, ଦୋଷୀ ମୁଁ। ତୁ କାହିଁ ଏ ଘର ଛାଡ଼ି ଚାଲିଯିବୁ? ମୁଁ ତ ବେକାରିଆଟା, ରୋଜଗାର ବୋଲି ମୋର ଟଙ୍କାଟେ ନାହିଁ। ଆଉ ତୁ ଚାଲିଗଲେ ଘର ଚଳିବ କେମିତି କହିଲୁ? ନା, ବରଂ ମୁଁ ଏ ଘର ଛାଡ଼ି ଚାଲି ଯାଉଛି। ହଁ, ମୁଁ ଘର ଛାଡ଼ି ଚାଲିଯିବି।
ନାହିଁ ପାଗଳ, ତୁ ଏ ଘର ଛାଡି କୁଆଡେ ଚାଲିଯିବୁ? ତୁ ଚାଲିଗଲେ ଏତେ ବଡ ଦୁନିଆ ତୁ ରହିବୁ କୋଉଠି ଆଉ ଖାଇବୁ କଣ?
ଆରେ ଜୀବନ, କଣ କହିଲ? ତମେ ଏଇ ଘର ଛାଡି ଚାଲିଯିବ? ଆରେ ମୁଁ ତମକୁ ପାଖର ପାଣି ନଦେଲେ ତମେ ହାତରେ ଖାଅନି, ମୋରି ହାତକୁ ଚାହିଁ ବସିଥାଅ। ମୁଁ ତମକୁ ଖୁଆଇଦେଲି, ତାପରେ ତମେ ଯାଇକି ଖାଅ। ଆଜି କେମିତି ତମେ ଏଇ ଘର ଛାଡି ଚାଲିଯିବାକୁ କହୁଛ? ଆରେ ଏ ମାଟାକୁ ଛାଡି କେମିତି ଚାଲିଯିବାକୁ କହୁଛ?
ଭାଉଜ,
ଏ ମାଟାକୁ ଛାଡି ତମେ କଣ ବାହାରେ ଚଳି ପାରିବ? ଆରେ ମୁଁ କଣ ତମ ବିନା ବଞ୍ଚି ପାରିବି?
ମୁଁ ବହୁତ ବଡ ହେଇଗଲିଣି ଭାଉଜ, ଆଉ ମୁଁ ଆଉ ତମ ହାତକୁ ଚାହିଁ ବସିବିନି। ମୁଁ ନିଜେ ଖାଇଦେବି, ନିଜେ ଖାଇଦେବି ମୁଁ।
ଏ ଜୀବନ,
ରାତି ଅଧରେ ସ୍ୱପ୍ନ ଦେଖି ତୁ ଡରି ଯାଉ, ଭୟରେ ତୁ ଚିତ୍କାର କରି ଉଠୁ। ତୋ ମୁଣ୍ଡ ଆଉଁସି ନଥିଲେ ତତେ ନିଦ ଆସେନି ରେ ପାଗଳା। ତତେ ମୁଁ ଛାଡ଼ିଦେବି କେମିତି ରହିବି ରେ ପାଗଳା? ମୁଁ କେମିତି ବଞ୍ଚିବି, କେମିତି ବଞ୍ଚିବି, କେମିତି ବଞ୍ଚିବି ମୁଁ?
ସତ କହୁଛି ଭାଇ, ରାତିରେ ସ୍ୱପ୍ନ ଦେଖିଲେ ମୁଁ ଆଉ ଜମା ଡରିଯିବିନି, ଜମା ଡରିଯିବିନି।
ଜୀବନ,
ମୁଁ ଜାଣିଛି ଏ ଘରେ ମୁଁ ଯେତିକି ଦିନ ରହିବି ବିଶୃଙ୍ଖଳା ଏ ଘରେ ସେମିତି ଲାଗି ରହିଥିବ,
ଜୀବନ,
ସେମିତି ଲାଗି ରହିଥିବ ଏ ଘରେ ବିଶୃଙ୍ଖଳା। ହେଲେ ଭାଉଜ, ତମେ ମାନେ ମତେ ଭୁଲିଯିବ ଭାଉଜ, ତମେ ମାନେ ମତେ ଝୁରି ଝୁରି କାନ୍ଦିଲେ ମତେ ଜମା ଭଲ ଲାଗିବନି ଭାଉଜ। ମୁଁ ଜାଣିଛି ଏ ଘରେ ମୁଁ ଯେତେ ଦିନ ଯାଏ ରହିବି ବିଶୃଙ୍ଖଳା ତ ଲାଗିକି ରହିଥିବ। ଓହୋ, ମୁଁ ଚାଲିଯିବି, ଆଜି ମୁଁ ଚାଲିଯିବି।
ଏ ପାଗଳା,
କାହିଁକି? ଆରେ କାହିଁକି ସେଇଟାକୁ ରଖୁଛ? ଆରେ ସେଟା ଭାଇ ନୁହେଁ, ଗୋଟେ ଭଗାରୀ। ଆରେ ଯାହାକୁ ସଂସ୍କାର ଜଣା ନାହିଁ, ସେଇଟା ଗୋଟେ କୁସଂସ୍କାରୀ। ତାର ଏ ଘରୁ ଚାଲିଯିବା ଉଚିତ।
ତାକୁ ତ ହିଷ୍ଟ୍ରିଆ ହେଇଗଲା। ମୋ ପରି ସୁନ୍ଦରୀକୁ ଦେଖିଲେ ସିଏ କଣ ସମ୍ଭାଳୁଛି?
ବୋମା,
ଆସୁଛି ମଝିଆ ଭାଉଜ, ତମେ ଏବେ ଏ ଘରେ ଖୁସିରେ ରହିବ। ହେଲେ ଗଲାବେଳେ ମୁଁ ତମକୁ ହାତ ଯୋଡି ମୋ ଭାଇ ଭାଉଜଙ୍କର ଖୁସି ଭିକ୍ଷା କରୁଛି, ତମେ ତାକୁ ଟିକେ ଖୁସିରେ ରଖିବ ଭାଉଜ, ଖୁସିରେ ରଖିବ।
ଆମେ ଯିବାର ଅଛି ଯଦି ଯାଉନୁ, ଏତେ ନାଟକ କଣ କରୁଛୁ ବେ?
କାଲି
ବାହାରିଛି ଯେତେବେଳେ ଯିବି ତ ନିଶ୍ଚୟ। ହେଲେ ଭାଇ, ମୋ ଭାଇ ଭାଉଜଙ୍କ ଆଖିରେ କେବେ ଲୁହ ଦବନି।
ଆରେ ପାଗଳା, ତୁ କୁଆଡ଼େ ଯିବୁ ରେ ପାଗଳା? ତୁ କୁଆଡ଼େ ଯିବୁ? ତୋତେ ଛାଡ଼ିଦେଲେ ମୁଁ ଅନ୍ଧ ହେଇଯିବି ରେ ପାଗଳା, ତୋତେ ଛାଡ଼ିଦେଲେ ମୁଁ ଅନ୍ଧ ହେଇଯିବି।
କାଲି
ତୁ ଜାନି ରେ ପାଗଳା, ତୁ ଏ ଘର ଛାଡ଼ି ଚାଲି ଯାନି।
ଆରେ ସକାଳୁ ସକାଳୁ ସେ ମୋରି କାନି ପଣତ ଧରି ବୁଲୁଥିଲା, ପଖାଳ ଭାତ କାଢି ଦିଅ, ବଡ଼ିଚୁରା ଟିକେ ଦିଅ ବୋଲି ସେ ଅଳି କରି ବସୁଥିଲା। ସିଏ ଆଜି ବାହାରକୁ ଚାଲିଯିବ। ରାତି 4ଟାରୁ ଉଠି ସେ ମୋ ପାଇଁ ଫୁଲ ତୋଳି ଦଉଥିଲା, ସେ ପୁଣି ଆଜି ବାହାରକୁ ଚାଲିଯିବ।
ରୋହନ, ମତେ ଲାଗୁଛି ତମକୁ ହଇରାଣ କରିବା ପାଇଁ ଇଏ ତା ସାଙ୍ଗରେ ତମର ଗୋଟେ ଭଲ ଦାମୀ ଡକ୍ୟୁମେଣ୍ଟ କିଛି ନେଇଯାଉଛି। ଆରେ ବାବା, ଚେକ୍ କର।
ଏଇ, ଏଥିରେ କଣ ଅଛି?
ଏଥିରେ କିଛି ନାହିଁ।
ଏଇ ଜୀବନ, ତମେ କାହିଁକି ଠିଆ ହେଇଛ? ଆରେ ଦେଖେଇ ଦଉନ, ତାଙ୍କ ମନରୁ ସନ୍ଦେହ ତୁଟିଯିବ। ଆରେ ଦେଖେଇ ଦଉନ କାହିଁକି?
ରୋହନ, ସେ ସେମିତି ଦେଖେଇବନି, ଧର।
ଆରେ ଯିବ,
ଆରେ ବାବା, ଧର।
ନାଇଁ ଭାଇ,
ତୁ ଦେଖେଇ ଦେ ଯିବ, ତୁ ଦେଖେଇ ଦେ।
ହେ ଭଗବାନ, ଏବେ ମୁଁ କଣ କରିବି? ସେ ଲୋକଟା ମୋ ପଛରେ ଡାହାଳ କୁକୁର ଭଳି ପଡ଼ିଛି। ଶାଶୁ ଘରେ ସୁମନକୁ ଭୟ, ଆଉ ସେଠୁ ଆସିଲା ପରେ ଏ ଜାନୁଆରଙ୍କ ଭୟ। ମୁଁ କଣ କରିବି ପ୍ରଭୁ, ମୁଁ କଣ କରିବି?
ବଉଳ ଫୁଲର ବାସ ଯାହା ଚଉପାସ। ଏ ସୁଜେଇ, ହେଲ ଆମ ଆଡେ ଟିକେ ଆସ। ସତରେ ମାଲ ଖଣ୍ଡେ ହେଇଛୁ, କଣ କରିବ? ଭିତରେ ସପନଟା ଭାଗ୍ୟରେ ତୁ ନାହୁଁ। ହେଲେ ଏ ବୟସରେ ବିଧବା ହୋଇ ଛାତିର ତାତିକି ଛାତିରେ ମାରି ତୁ ଯୋଉ ଯନ୍ତ୍ରଣା ପାଉଛୁ ସେ କଥା ମତେ ଜଣା। ହେଲେ ସେଥିପାଇଁ କହୁଛି, ଏଠି କେହି ନାହାନ୍ତି। ହେଲେ ଦିଲ ଖୁସ କରିଦେ, ଯିଏ ଯାହା ବାଟରେ ଚାଲିଯିବା।
ଶୁଣ, ଶିବା ମତେ ଏଠି ହଇରାଣ କରୁଥିବାର ଜାଣିଲେ ତୋ ଛାତି ଭିତରୁ କଲିଜା ଟାଣି ଆଣିବ।
ସିଏ ତ ଏକ ଅଣ୍ଡିରାଟ। ଆମେ ସବୁ ମାଇଚିଆ, ହାତରେ ଚୁଡ଼ି ପିନ୍ଧୁଛୁ, ଚୁଡ଼ି। ବାଘ ବାଘ ଅଛି ଆମେ। ଏ ବାଘ ଶିକାର କରିବାକୁ ଆସିଛି ମାନେ ଶିକାର ନ କରି ଆଲୋ, କାହିଁ ଏମିତି ରଖୁଆ ଦେଖାଉଛୁ କହିଲୁ? ଛନଛନିଆ ବୟସ, ଆଲୋ କନକନିଆ ଯୌବନ, ତୋ ଭଳି ମାଲ ସହ ଟିକେ ଘଷି ନହେଲେ ପୁଲିସ ପଡ଼ିଆ ମତେ ଧିକ୍କାର କରିବନି।
ମୋ ବାଟ ଛାଡ଼ିଦେ କହୁଛି, ମୁଁ ତତେ ହାତ ଯୋଡୁଛି, ମୋ ବାଟ ଛାଡ଼ିଦେ, ନହେଲେ ବଡ ପାଟି କରି ଚିତ୍କାର କରିବି।
ଚିତ୍କାର କରିବୁ? ବାବା ତସ୍କର, ତସ୍ୟା ତସ୍ୟା। ଆଲୋ ଏ, ତୋ ଡାକ ଟିକେ ଶୁଣିବିନି ଲୋ। ଏଠି କେବଳ ତୁ କହିବୁ ମୁଁ ଶୁଣିବି, ଆଉ ମୁଁ କହିବି ତୁ।
ମତେ ଚୁପଚାପ କହୁଛି, ନହେଲେ ଚପଲରେ ପିଟି ପିଟି ତୋ ମୁହଁର ନକ୍ସା ଚେଞ୍ଜ କରିଦେବି।
ହାୟ ହାୟ ଲୋ, ହାୟ ହାୟ ଲୋ ମୋ ଅନାରକଲି। ଆଲୋ ଏ, ମୁଁ ତୋତେ ପ୍ରେମ କରୁଛି, ତୁ ମତେ ସାଣ୍ଡଲ ଦେଖାଉଛୁ। ହଉ ଦେଖା, ତୁ ଯାହା କରିବା ପଛେ କର, କିନ୍ତୁ ମୁଁ ତୋ ସାଙ୍ଗେ ଆଜି ଟିକେ ଖେଳିବି ନା। ହାରାମ ଦାଦା,
ଆବେ, ମୁଁ ତତେ ଭାବିଥିଲି ତୁ ଖାଲି ଗୋଟେ ଦଲାଲ, ହେଲେ ଆଜି ଦେଖୁଛି ତୁ ଦଲାଲ ନୁହଁ, ତୁ ଗୋଟେ ଭଡୁଆ।
ହାରାମ ଦାଦା, ଶଳା ମୋରି ଖାଇ ମତେ ନାଲି ଆଖି। ଏ, ମୁଁ ଚାହିଁଲେ ତତେ ଫାଶୀ ଖୁଣ୍ଟରେ ଝୁଲେଇ ଦେବି।
ଫାଶୀ ଖୁଣ୍ଟରେ ଶିବା ଝୁଲିବ କି ତମେ ଝୁଲିବ ସେ କଥା ସମୟ କହିବ। ହେଲେ ଶିବା ଆଉ ତମ ନାଲି ଆଖି ଦେଖି ଡରିବନି।
ଆବେ ଶଳା ବାଦାମ ଖିଆ ଓକିଲ, 100 ଟଙ୍କା ପାଇଁ ମୋ ଚାରିପଟେ ଲାଙ୍ଗୁଡ଼ ଜାକି ବୁଲୁଥିବୁ, ଆଉ ମୋ ବିଲେଇ ତୋତେ ନେଉ।
ଜାଣିଛ କି ଏ କଳା କୋଟ ପିନ୍ଧା ବାଲା କାହାର ନୁହଁ। ଆଗରୁ ଲାଞ୍ଚ ଖାଇ କଳାକୁ ଧଳା କରୁଥିଲି ଆଉ ଧଳାକୁ କଳା କରୁଥିଲି, ତମ ମାନଙ୍କ ସହ ମିଶି ଅନ୍ୟାୟ କରୁଥିଲି। ଏବେ କିନ୍ତୁ ଅନ୍ୟାୟ ବିରୁଦ୍ଧରେ ଲଢିବି।
ଆପଣ ଚଳାଏ, ତୁ ବାଘ ସାଙ୍ଗେ ପଙ୍ଗା ନେଇଛୁ, ଏ ବାଘ ତା ପଞ୍ଜାରେ ତତେ ରକ୍ତାକ୍ତ କରିଦେବ ବେ।
ତମେ ଆଉ ବାଘ ହେଇନାହ, ତମେ ଏବେ ବିଲୁଆ। ଆଉ ଯଦି ସବୁ ସତ କଥା ଖୋଲି ମୋଡ଼ି ଶିବାକୁ କହିଦେବି, ତାହେଲେ ଏଇଠି ତମ କଟା ମୁଣ୍ଡ ଗଡ଼ିବ। ଅମ୍ବିକା ବାବୁ, ଜୀବନ ପ୍ରତି ଯଦି ଲୋଭ ଅଛି ତାହେଲେ ଏଠୁ ଶୀଘ୍ର ପଳାଅ, ପଳାଅ।
ହଉ, ଆଜିର ଏ ଘଟଣାଟା ମନେ ରହିଲା। ତମ ଦିଟା ଯାକକୁ ଠିକ ସମୟରେ ମୁଁ ଠିକ ଜବାବ ଦେବି।
ଯା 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 ଯା। ତୁ କଣ କଳାକାଣ୍ଡ କରି ସୁଝିବୁ? ତୁ କେମିତି ଛଟପଟ ହେଇ ମାରିବୁ ସେ ଖାଲି ସମୟକୁ ଅପେକ୍ଷା କର। ହଁ ଶିବା, ଶିବା, ଏ ଝିଅର ଜୀବନ ଏବେ ବିପଦରେ। ଯଦି ସାହାଯ୍ୟ କରିବାର ପ୍ରତିଶ୍ରୁତି ଦେଇଛୁ ତାହେଲେ ନିଜ ପ୍ରତିଶ୍ରୁତି ନିଜେ ରକ୍ଷା କର। ହଁ, ନିଜ ପ୍ରତିଶ୍ରୁତି ନିଜେ ରକ୍ଷା କର।
ରାନୀ, ତୁ ଏଠି?
ସେ ଲୋକଟା ମତେ ବହୁତ ହଇରାଣ କଲେ ଶିବା, ସେଥିପାଇଁ ମୁଁ ସେ ଘର ଛାଡ଼ିକି ଚାଲି ଆସିଲି।
ଆରେ, ତୁ ମତେ ତ ଜଣେଇ ପାରିଥାନ୍ତୁ, ମୁଁ ନିଜେ ଯାଇ ତୋତେ ନେଇ ଆସିଥାନ୍ତି।
ଭାବିଲି କାହିଁକି ତତେ ସବୁବେଳେ ଟେନସନ ଦେବି, ସେଥିପାଇଁ ନିଜକୁ ଶେଷ କରିଦେବାକୁ ବସିଥିଲି, ହେଲେ ବାଟରେ ରାକ୍ଷସ କବଳରେ ପଡ଼ିଗଲି।
ଏଇ, କଣ କହିଲୁ? କଣ କହିଲୁ ତୁ? ତୋ ଜୀବନଟାକୁ ତୁ ଶେଷ କରିଦେବୁ? ଆରେ ମରିଗଲେ କି ଖୁସି ପାଇବୁ ତୁ? ତୁ ମରିଗଲେ ତୋ ଭାଇ ଭାଉଜ ବଞ୍ଚି ପାରିବେ ତ? ଆଉ ତୋ ପାଇଁ ଅମଣିଷରୁ ମଣିଷ ହେଇଥିବା ଏ ଶିବାଟା ବଞ୍ଚି ପାରିବ ତ?
କାହା ପାଇଁ ଆଉ ବଞ୍ଚିବି? କୋଉ ସୁଖ ପାଇଁ ଆଉ ବଞ୍ଚିବି? ଏତେ କଷ୍ଟ ସହିବାକୁ ମୋର ଆଉ ଧୈର୍ଯ୍ୟ ନାହିଁ।
ଏ ରାନୀ, ସେ କଷ୍ଟକୁ ଆମେ ଦିହେଁ ଭାଗ କରି ବାଣ୍ଟି ନବା। ଏଇ, ତୁ ଜାଣିଛୁ, ସେ ଅମ୍ବିକା ଜଗଦେବର ଭଉଣୀ ମେନା ତୋ ଜୀବନ ଭଉଣୀ, ତୋ ଜୀବନ ଭାଇ ମୁଣ୍ଡରେ ମିଛ କଳଙ୍କ ଲଦି ତାକୁ ଘରୁ ବାହାର କରିଦେଇଛି।
ଜୀବନ ଭାଇ?
ମୋ ପାଖରେ ଅଛନ୍ତି। ଚାଲ, ତତେ ଦେଖିଲେ ସେ ବହୁତ ଖୁସି ହେବେ। ଚାଲ ଚାଲ।
ଯଥା ଶରୀରାଣି ବିହାୟ ଜୀର୍ଣ୍ଣା ନୟनं छिन्दन्ति नमामि देवी। नैनं छिन्दन्ति शस्त्राणि नैनं दहति।
ଏ ସପନ,
न जीर्णा
କୁଆଡ଼େ ଗଲୁ ରେ?
न सजल दिवार।
ଆଜି ମୋ ସପନର ବାର୍ଷିକ ଶ୍ରାଦ୍ଧ। ଯୋଉ ପୁଅ ଦିନେ ମତେ ତା କାନ୍ଧରେ ମଶାଣିକୁ ନେଇଥାନ୍ତା, ମୋ ପାଇଁ ଯିଏ ଶ୍ରାଦ୍ଧ ହାଣ୍ଡି ବାଢିଥାନ୍ତା, ଆଜି ବାପା ହୋଇ ମୁଁ ତା ପାଇଁ ଶ୍ରାଦ୍ଧ ହାଣ୍ଡି ବାଢୁଛି। ମୁଁ କଣ ଜାଣିଥିଲି ମୋ ସପନଟା ମତେ ଅଧା ବାଟରେ ଠକି ଦେଇ ଚାଲିଯିବ? ନା, ଏଇଠି ମୁଁ ଶ୍ରାଦ୍ଧ ହାଣ୍ଡି ବାଢି ତାକୁ ଅପେକ୍ଷା କରିବି। ଶ୍ରାଦ୍ଧ ହାଣ୍ଡି ଭାତ ଖାଇବାକୁ ତାର ପ୍ରେତାତ୍ମା ନିଶ୍ଚୟ ଆସିବ। ତାକୁ ପଚାରିବି, କାହିଁକି ରେ ପୁଅ, କଣ ପାଇଁ ମତେ ଅଧା ବାଟରେ ଠକି ଦେଇ ମୋ ହାତ ଛାଡି ତୁ ଚାଲିଗଲୁ? ପଚାରିବି ତାକୁ, ପଚାରିବି। କେତେ ଦିନ ଆଉ ଲୁଚି ଛପି ବଞ୍ଚିବି? ନା ଘରକୁ ଫେରି ପାରୁଛି। ସମସ୍ତେ ଧରି ନେଇଛନ୍ତି, ଏ ସପନଟା ମରିଯାଇଛି ନା ମୁଁ କାହାକୁ ମୁହଁ ଦେଖେଇ ପାରୁଛି? ହେଲେ ମୋ ରାନୀ, ସେ କଣ ମତେ ବୋଲି ଅନେକ ଆଶା ସଂସାର କରୁଥିବ? ମୋ ବାପା ସିଏ ତ ମୋରି ଫେରିବା ବାଟକୁ ଚାହିଁ ଚାହିଁ ଗୁମୁରି ଗୁମୁରି କାନ୍ଦୁଥିବେ। ଇଏ ତ ମୋ ବାପା, ଏ ମଶାଣି ପାଖରେ ଶୋଇଛନ୍ତି କାହିଁକି? ଓ, ଆଜି ମୋର ପ୍ରଥମ ଶ୍ରାଦ୍ଧ। ମୋ ବାପା ମୋ ଶ୍ରାଦ୍ଧ ହାଣ୍ଡି ଭାତ ବାଢି ମତେ ଚାହିଁ ବସିଛନ୍ତି। ନା, ମୁଁ 4 ଦିନ ହବ କିଛି ଖାଇନି। ଏଇ ଶ୍ରାଦ୍ଧ ହାଣ୍ଡି ଭାତ ମୋ ପାଇଁ ବଢା ହେଇଛି ମାନେ ମୁଁ ୟାକୁ ନିଶ୍ଚୟ ଖାଇବି। ହଁ, ମୁଁ ୟାକୁ ନିଶ୍ଚୟ ଖାଇବି। କିଏ କିଏ ସେଠି? ଆରେ ମୁଁ ପଚାରୁଛି ପରା, ଆରେ କିଏ ସେଠି? ଆରେ ତ ମଣିଷ ନା ରାକ୍ଷସ? କେତେ ସରଧରେ ମୋ ପୁଅ ପାଇଁ ମୁଁ ଶ୍ରାଦ୍ଧ ହାଣ୍ଡି ଭାତ ବାଢି, ତୁ ତାକୁ ସବୁ ଖାଇଦେଲୁ। ଆଜି ମୋ ପିଲାଟାକୁ ତୁ ଉପାସ ରଖିଦେଲୁ। ଛାଡ଼ିବିନି ତତେ, ଛାଡ଼ିବିନି, ଛାଡ଼ିବିନି ତତେ।
ଦେଖିଲୁରେ ବାବା, ମୁଁ ତତେ କେତେ ଖୋଜିଛି, ହେଲେ କୋଉଠି ପାଇନି। ବାବାରେ, ତୋର କଣ ମୋ କଥା କେବେ ମନେ ପଡେନି?
ମନେ ପଡେ ବାପା, ବହୁତ ମନେ ପଡେ। ହେଲେ ମୋର ଫେରିବାର ବାଟ ନାହିଁ ବାପା। ସେମାନେ ଯଦି ଜାଣିବେ ମୁଁ ବଞ୍ଚିଛି ବୋଲି, ମତେ ଜୀବନରୁ ମାରିଦେବେ।
ଆରେ କିଏ ମାରିଦବ? କାହିଁକି ମାରିଦବ?
ସେ କଥା କହିବାକୁ ଏବେ ମୋ ପାଖେ ସମୟ ନାହିଁ। ଧୀରେ ଧୀରେ ସକାଳ ପାଇବାକୁ ବସିଲାଣି, ମତେ ବି ମୋ ଜାଗାକୁ ଫେରିଯିବାକୁ ପଡିବ।
ଆରେ ତୁ କଣ ମୋ ସହିତ ଘରକୁ ଯିବୁନି?
ନାଇଁ ବାପା, ଘରକୁ ମୁଁ ଯିବିନି। ସେ ଘରକୁ ଫେରିବା ମୋ ପାଇଁ ବିପଦ, ଆଉ ସେ ସୁମନଟା ହଉଛି ମୋ ବିପଦର କାରଣ।
ଆରେ କାହିଁକି?
ମୁଁ ଏଥର ଆସୁଛି ବାପା।
ଏ ସମାନେ, ଆରେ ତୁ ଯାଉଛୁ ତ ଯା, ମନା କରିବିନି। ଆରେ ମତେ ତ ସାଙ୍ଗରେ ନେଇଯା ରେ। ଏ ଅମଣିଷ ସୁମନଟା ପାଖରେ ରହି ରହି ମୁଁ ଅଣନିଶ୍ୱାସ ହେଇଗଲି। ମତେ ତ ସାଙ୍ଗରେ ନେଇଯା।
କୁଆଡେ ଯିବ ବାପା? ତମକୁ ନେଇ ମୁଁ ରଖିବି କୋଉଠି? ମୁଁ ତ ଯାଯାବରଟିଏ, କୋଉଠି ରହୁଛି, କଣ ଖାଉଛି, ମୋ ନିଜର ବି ଠିକଣା ନାହିଁ। ହେଲେ ମୁଁ ତମକୁ ନେଇ ରଖିବି କୋଉଠି ବାପା?
ତୁ ଯଦି ମତେ ସାଙ୍ଗରେ ନ ନେବୁ, ମତେ ତାହେଲେ ଏଠି ମାରିଦେ।
ବାପା, ନାଇଁ ବାପା,
ତୋ ବିଚ୍ଛେଦରେ ମୁଁ ବହୁତ ଦୁଃଖ ପାଇଲି। ଆଉ ତତେ ଛାଡି ମୁଁ ମୁହୂର୍ତ୍ତେ ବଞ୍ଚି ପାରିବିନି।
ନାଇଁ ବାପା, ତମକୁ ବଞ୍ଚିବାକୁ ପଡିବ। ଏ ନାଟକର ଶେଷ ଦୃଶ୍ୟ ପର୍ଯ୍ୟନ୍ତ ଆମକୁ ଅପେକ୍ଷା କରିବାକୁ ପଡିବ। ଏଇ ଘନ ଅନ୍ଧାର ଧୀରେ ଧୀରେ ଅପସରି ଗଲାଣି। ତମେ ଧୈର୍ଯ୍ୟ ଧର ବାପା। ବାପା, ହେଲେ ମୋ ରାନୀ ସେ ଏବେ କୋଉଠି?
ବିଚାରୀ ବିଚାରୀ ହତଭାଗିନୀଟା ତ ମରିବା ଖବର ଶୁଣିବା ପରେ ପରେ ତା ଘର ଲୋକ ତା ବାହାଘର ଅନ୍ୟତ୍ର ଠିକ କରିଦେଲେ। ତାର ଏକାଜି ତୋ ସ୍ମୃତିକୁ ସାଇତି ରଖି ସାରା ଜୀବନ ବଞ୍ଚିଯିବ ପଛେ ସେ ଅନ୍ୟ କୋଉଠି ବାହା ହବନି ବୋଲି ସଫା ସଫା ମନା କରିଦେଲା। ସେଇଥିପାଇଁ ଆଶ୍ରୟ ନେବାକୁ ଆମ ଘରକୁ ଆସିଥିଲେ ରେ। ହେଲେ ଏ ଅମଣିଷ ସୁମନଟା ତାକୁ ଶାନ୍ତିରେ ବଞ୍ଚିବାକୁ ଦେଲାନି। ବିଚାରୀଟା କୁଆଡେ ଘର ଛାଡି ଚାଲିଗଲା, ଚାଲିଗଲା କୁଆଡେ।
ମୋ ରାନୀ ଏବେ ବି ମୋ ଫେରିବା ବାଟକୁ ଚାହିଁ ବସିଛି। ହେ ଭଗବାନ, ଆଜି କାହିଁକି ମୋ ରାନୀକୁ ଦେଖିବାକୁ ମୋର ଭାରି ଇଚ୍ଛା ହଉଛି, ହେଲେ ମୁଁ ତାକୁ ପାଇବି କୋଉଠି, ପାଇବି କୋଉଠି? ବାପା, ତମେ ଧୈର୍ଯ୍ୟ ଧର ବାପା, ତମ ସପନ ତମ ପାଖକୁ ନିଶ୍ଚୟ ଫେରିବ।
ବାବୁରେ,
ଆସୁଛି ବାପା।
ଏ ସପନ, ଆରେ ଯାଉଛୁ ତ ଯା, ହେଲେ ମୁଁ ମଲା ପରେ ମୋ ମୁହଁରେ ଟିକେ ନିଆଁ ଦେବାକୁ ଆସିବୁ ରେ।
ବହୁତ ମନେ ପଡ଼ିଲା। ପିଲା ସ୍କୁଲ ପଢିଲା ବେଳେ କୋଳରେ ବସାଇ କେତେ ଗେଲ ନ କରିଛି। ତ କିଶୋରୀ ବୟସ ଠାରୁ ଯୌବନ ଯାଏ ଢେରେ ଖପିଛି। ମତେ ନ ନେଇ ବାହା ହେଇଗଲୁ। ସେ ଅମ୍ବିକା ପ୍ରସାଦ ମତେ କଥା ଦେଇଥିଲା, ହେଲେ ତତେ ଏଠି ବିହା ଦେଇଦେଲା। ଆ ମୋ ସହିତ।
ନାଇଁ, ମୁଁ ଏବେ ନା ତମ ସାଙ୍ଗେ ଯାଇପାରିବିନି। ମୁଁ ପା ଏ ଘରର ବୋହୂ ଆଉ କାହାର ବି ସ୍ତ୍ରୀ ହେଇସାରିଛି।
ମତେ ପସନ୍ଦ ବହୁତ ଲୋ। ମୁଁ ଆଇଛି ମାନେ ରିଟ୍ସକେ ଆଜି ପିଲା କରିବି। ଏମ୍ ଚପ୍ ଚପ୍ ଇଚ୍ଛା ହଉଥିବ, ଆସି ଖୋପାଏ ଖୋପାଏ ଖୋପି ଦେଇ ଯାଉଛୁ।
ନା, ଜାଣିଛ, ଏ ଘରେ ନା ମୋ ବଡ ଯା ଅଛି। ବଡ ଦେଢଶୁର ବି ଆସିବା ସମୟ ହେଇଗଲାଣି। ରୋହନ ବି ଅଫିସରୁ ଫେରୁଥିବେ। ଆମକୁ ଯଦି ଏମିତି ଦେଖିବେ କଣ କହି ଭାବିବେ କହିଲ?
କାହିଁ ଡରୁଛୁ? ମୁଁ ସାର୍ଟ କରିବି, ସାର୍ଟ କରି ଚାଲିଯିବି।
ନା।
ହଁ, ବଢିଆ ମିଶା ଅଛି, ଦେହଟା ପୁରା ମସ୍କୁଲ। ଆଲୋ, ମୁଁ ଟିକେ ଦିଲ ଖୁସ କରିଦେ।
ଆଉ ରହିପାରୁନି।
ହଁ, ଡରୁଛୁ କାହିଁ? ହଁ, ମୋ ବାସ୍ନା ଯାଇନି। ଆଲୋ,
ଏଇଟା ଘର ନା ଗୋଟେ ବେଶ୍ୟା କୋଠି?
କାଇଁ,
ତମେ ଘର ବୋହୂ ନା ଗୋଟେ ବେଶ୍ୟା?
ମୁଁ ଏମିତି କଣ କରୁଥିଲି କି ତମକୁ ଯଦି ବେଶ୍ୟା ଭଳି ଲାଗିଲି?
ଏମିତି ଆସିବି, ଏମିତି ଖୁପାଏ ଖୁପାଏ ଖୁପିବି। ତୁଇ ସାଲାଟି କଣ କରିବୁ? ତୋ ଭାଇ କି କହିବୁ? ଆରେ କାହା କହିବୁ? ଯା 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 ଯା, ସେ ମୋର କିଛି ଜାଣିପାରିବନି। ସାଲାକୁ ବଡ଼େଇ ବଡ଼େଇ ମାରିଦେବି।
କଣ କହିଲୁ ହାରାମଜାଦା? ତୁ ମୋ ଭାଇକୁ ଗଡଗଡ କରି ହାଣିଦବୁ? ଆବେ ଶଳା, ତୁ ଜାଣିନୁ ଏ ଜଗନ ମୁଣ୍ଡକୁ ଥରେ ପିତ୍ତ ଚଢିବ ମାନେ ସେ କାହାର ନୁହଁ।
ରହଲେ ସାଲା ଚୋର ଚନ୍ଦନ ଚୁଟିଆ, ପୁରା ସାଥ ମୋର ପୁରୁଣା ହିସାବ ବାକି ଅଛି, ଗୋଟେ ଗୋଟେ ସୁଝି ଦେବେ।
ମୁଁ ଯାହା ଦେଖୁଛି ଆଜି ତୋ ଭାଗ୍ୟରେ ଗୁଡାଏ ମାଡ଼ ଅଛି। ରହ, ମୋ ଠେଙ୍ଗାଟା ମୁଁ ଆଣେ। ଆବେ ହେ, କଣ କହୁଥିଲୁ? ମୋ ଭାଇକୁ ତୁ ହାଣିଦବୁ? ଆଁ, ତୁ ଏତେ ବଳୁଆ?
ଏ ଅଧା ବୁଢାର ବହକୁ ଦେଖ, ପାତି ମାକଡ ଭଳିଆ କେମିତି ଉତ୍ପାତ ହଉଛି।
ହେଲା ରେ ହେଲା, ଏ ସାଲାଟା ମିଆଁ ସାଙ୍ଗରେ ଖେଳ ଖେଳିଲା, ଖେଳ ଖେଳିଲା।
ଯାଉଥିଲି, ତୁମେ ଖାଲି ଟଙ୍କା ପଡ଼ି ଉଠେଇବ। ଆମେ ଚାତିରେ ସବା ଖିଆ ବିନ୍ଦାସ ନାଚ ତାଥैया ତାଥैया।
ଖଟ୍ଟା ସାବନ କି ଖଟ୍ଟା। ତମେ ଦିଟା ହଉଛ ମୋର କବାମେ ହାଡି। ତମେ ବୁଢା ବୁଢୀ ଏ ଘରେ ଥିଲା ପର୍ଯ୍ୟନ୍ତ ମୁଁ ଏ ଘରେ ଟିକେ ଶାନ୍ତିରେ ରହିପାରିବିନି। ଆଜି ଆସନ୍ତୁ ସେ, ଆଜି ଆସନ୍ତୁ, ଆଜି ଆସନ୍ତୁ, ସବୁ କଥା ମୁଁ ଆଜି କହିବି।
ଏଇ
କଣ ହେଇଛି ନନା? ନୈନା, କଣ ହେଇଛି? ଆରେ ତୋ ମୁହଁ ଏମିତି ଶୁଖି କଳା କାଠ ପଡ଼ିଯାଇଛି କାହିଁକି?
ଭାଇ, ମୁଁ ଏ ଘରେ ଜମା ଶାନ୍ତିରେ ରହିପାରୁନି କି ମତେ ଏମାନେ ରଖେଇ ଦଉନାହାନ୍ତି।
କଣ ହେଲା? ଏମାନେ ତୋତେ ଶାନ୍ତିରେ ରଖେଇ ଦଉନାହାନ୍ତି?
ନାଇଁ ଭାଇ, କାଲି କଣ ଅଛି, ମୁଁ ଆସିଲା ଦିନଠାରୁ ବି ମତେ ଏମିତି ଟର୍ଚର ପରେ ଟର୍ଚର କରି ଚାଲିଛନ୍ତି।
ନାରୀ ସେବା ନାରାୟଣୀ ସେବା। ଏମାନେ ତୋତେ ଟର୍ଚର କରୁଛନ୍ତି?
ହଁ ଭାଇ,
କଣ ହେଇଛି ନୈନା?
ରୋହନ, ଆରେ ବାହାଘର ପୂର୍ବରୁ ଯାହା ସବୁ କଣ୍ଡିସନ ହେଇଥିଲା ସେ କଥା କଣ ଭୁଲିଗଲ?
ହଁ, ନା ଭୁଲିନି।
ଆରେ ମୋ ଭଉଣୀଟା ଟିକେ ଖୁସିରେ ରହିବ ବୋଲି ମୁଁ ତୁମ ସହିତ ତାର ବିବାହ କରିଥିଲି। କୋଟି କୋଟି ଟଙ୍କା ଖର୍ଚ୍ଚ କରି ତମ ପାଇଁ ନର୍ସିଂ ହୋମ କରିଥିଲି। ଆଉ ଏଠି ଆଜି ଯାହା ସବୁ ଦେଖୁଛି।
କଣ ହେଇଛି ନୈନା?
ତମ ଭାଇ ମତେ ଚାହା ମାଗିଲେ, ଚା ଆଣିକି ଦବାକୁ ଟିକେ ଲେଟ୍ ହେଲା ବୋଲି ମୋ ଚୁଟି ଘୋଷାଡ଼ି ମାଡ଼ ମାରିଲେ। ଖାଲି ସେତିକି ନୁହଁ, ତମ ଭାଉଜ ଖଣ୍ଡିକ କଣ ଏଇ ଯୋଉ ବାଡି ପଡିଛି, ମତେ ବାଡେଇ ବାଡେଇ ଅଣ୍ଟାକୁ ମୋର ପୁରା ଜଖମ କରିଦେଇଛି।
ଏଇ ଏଇ, ଆଲୋ ଏଇ, ତୁ ଏଡ଼େ ମିଛେଇ, ତୁ ଏତେ ବଡ଼ ମିଛ କଥା ତୁ କହିପାରୁଛୁ? ଆରେ ଏତେ ବଡ଼ ମିଛ କଥା କହିବାକୁ ତୋ ଜିଭ ଟିକେ ଅଟକି ଯାଉନି?
କଣ ତମେ ଚୁପ୍ କର। ସବୁବେଳେ ସିଏ ଖାଲି ମିଛ କହୁଛି ଆଉ ତମେ ମାନେ ସବୁ ସତିଆ।
ନୈନା, ତୁ ଚାଲିଲୁ। ଆଜି ତମ ଦୁଇ ଜଣଙ୍କର ଡିଭୋର୍ସ କରି ତତେ ମୁଁ ଅନ୍ୟ କୋଉଠି ବିବାହ ଦେବି।
ନାଇଁ ଭାଇ, ତମେ ଏତେ ବଡ ନିଷ୍ପତ୍ତି ନିଅନି। ନୈନା ସହିତ ମୋ ଡିଭୋର୍ସ ହେଇଗଲେ ସାଙ୍ଗସାଥି ମାନଙ୍କ ଟାହି ଟାପରା ମୁଁ ସହିପାରିବିନି। ନର୍ସିଂ ହୋମରୁ ମତେ ବିଦା କରିଦେଲେ ମୋ ଭବିଷ୍ୟତରେ ଅନ୍ଧକାର ହେଇଯିବ ଭାଇ, ଅନ୍ଧକାର ହେଇଯିବ।
ଅମ୍ବିକା ବାବୁ, ଭୁଲ ତ ଆମେ କରିଛୁ। ଆମ ଭୁଲ ପାଇଁ ମୋ ଭାଇଟାକୁ ତମେ ଏତେ ବଡ଼ ଶାସ୍ତି ଦିଅନି। ୟାର ଭବିଷ୍ୟତ ଗଢ଼ିବା ପାଇଁ ମୁଁ ମୋ ଭବିଷ୍ୟତକୁ କଭର ଦେଇଯାଇଥିଲି, ଆଉ ଆଜି ମୋ ଆଖି ସାମ୍ନାରେ ୟାର ଭବିଷ୍ୟତ ନଷ୍ଟ ହେଇଯିବ, ଏକଥା ମୁଁ ଜମା ସହିପାରିବିନି ଅମ୍ବିକା ବାବୁ, ଜମା ସହିପାରିବିନି।
ଏଇ ଚାଲ, ଆମେ ଏଇ ଘର ଛାଡ଼ି ଚାଲିଯିବା। କୋଉ ଗଛ ମୂଳେ ରହିବା ପଛେ ଏମାନଙ୍କ ଖୁସିରେ ଆମେ ଜମା ବି ଭାଗ ବସେଇବାନି, ଜମା ନୁହଁ।
ହଁ, ତୁ ଠିକ କହିଛୁ ରେ ଯମୁନା। ଆମେ ଆଜି ଏ ଘର ଛାଡ଼ି ଚାଲିଯିବା। କାହିଁକି ଏମାନଙ୍କ ହସ ଖୁସିରେ ଆମେ ବାଧା ସୃଷ୍ଟି କରିବା? ଆମେ ସବୁଦିନ ପାଇଁ ଏ ଘର ଛାଡ଼ି ଚାଲିଯିବା।
ଶଳା ଘୋର କଳିଯୁଗ। ହରେ ଏଠି ପାପ କରୁଛି କିଏ, ଶାସ୍ତି ପାଉଛି କିଏ?
ସନିଆ ବାରିକ,
ଏ ସନିଆ ବାରିକ କାଲି ଯାଏ ଘର ଭଙ୍ଗା ଟାଉଟର ଥିଲା, କାହାରି କଥାରେ ମୁକ୍ତୁବ ହେଇ ଉଠୁ ନାଚ ହଉଥାଏ।